ସମସ୍ତଙ୍କୁ ମୋର ନମସ୍କାର। କେମିତି ଅଛନ୍ତି ଆପଣମାନେ? ଆଜି ମୁଁ ପୁଣି ଷ୍ଟାର୍ଟ କରୁଛି ଗୋଟେ ନ୍ୟୁ ଭିଡ଼ିଓ ସହିତ। ମୋ ଚ୍ୟାନେଲକୁ ଆପଣଙ୍କୁ welcome କରୁଛି। ଆଉ ଆଜି ଆକ୍ଚୁଆଲି ମୁଁ ଆପଣଙ୍କ ସହିତ ଗୋଟେ ନ୍ୟୁ ରେସିପି, ଆମର ଆଜି ବ୍ରେକଫାଷ୍ଟରେ କ'ଣ ବନୁଛି, ଆପଣଙ୍କ ସହିତ ସେୟାର କରିବି। ଚାଲନ୍ତୁ ଦେଖିବା ରେସିପିଟା। ଆପଣଙ୍କୁ ଯଦି ଭଲ ଲାଗିବ, ତାହେଲେ ଆପଣ ପ୍ଲିଜ୍ ମୋ ଚ୍ୟାନେଲକୁ ଗୋଟେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ମୋତେ କମେଣ୍ଟରେ କହିବେ ଯେ ଏଇ ରେସିପିଟା କେମିତି ଲାଗୁଛି। ଆପଣ ନିଶ୍ଚିତ ଭାବରେ ଘରେ ବନେଇକି ଖାଇବେ। ଚାଲନ୍ତୁ, ଆଉ ଏ ରେସିପିର ନାଁ ହେଉଛି ପୁରୀ ଗ୍ରୀନ୍ ମଟର ପୁରୀ କଚୋଡ଼ି, ସରି, ଗ୍ରୀନ୍ ମଟର କଚୋଡ଼ି ବି ୟାକୁ କୁହନ୍ତି। ଆଉ ମାନେ ଏଇଟା ଗ୍ରୀନ୍ ମଟର ଆଉ ଆମର ମଇଦାରେ ବନା ହେବ। ତ ଚାଲନ୍ତୁ, ଗୋଟେ ନୂଆ ରେସିପି ଆପଣଙ୍କ ସହିତ ସେୟାର କରିବି। ରହିଲି, ନମସ୍କାର। ସୋ ଆମର ଗ୍ରୀନ୍ ମଟର ପୁରୀ ବା ଗ୍ରୀନ୍ ପୁରୀ, ଆକ୍ଚୁଆଲି ଗ୍ରୀନ୍ ମଟର ଯେହେତୁ ପଡ଼ିବ, ଏଇ ପୁରୀର କଲର୍ଟା ଗ୍ରୀନ୍ ହେଇଯାଏ। ତା ପାଇଁ କ'ଣ କ'ଣ ଆମର ଇନଗ୍ରେଡ଼ିଏଣ୍ଟସ୍ ଦରକାର ଦେଖନ୍ତୁ। ତେଜପତା ଦରକାର, ଜିରା ଟିକେ ଦରକାର ଆଉ ଶୁଖିଲା ଲଙ୍କା, ଆମର ଗ୍ରୀନ୍ ମଟର। ତ ଗ୍ରୀନ୍ ମଟର ଏଇଟା ଆକ୍ଚୁଆଲି ଫାଷ୍ଟ ତାକୁ ଗ୍ରାଇଣ୍ଡିଙ୍ଗ କରାହେବ। ଗ୍ରାଇଣ୍ଡିଙ୍ଗ ମାନେ କ'ଣ? ତାକୁ ଟିକେ ମାନେ ହାଫ୍ ଗ୍ରାଇଣ୍ଡିଙ୍ଗ ହେବ। ଯେମିତି ଏଇଟା ପୁରୀ ଭିତରେ ଦିଆହେବ ନା, ତା'ର ଗୋଟେ ପୁରୀ ଭିତରେ ଆମର ଗୋଟେ ଷ୍ଟଫ୍ ଦିଆହେବ। ସୋ ଆକୁ ଟିକେ ହାଫ୍ ଗ୍ରାଇଣ୍ଡିଙ୍ଗ କରାହେବ। ତାପରେ ଗ୍ରାଇଣ୍ଡିଙ୍ଗ କରିସାରିବା ପରେ ଗ୍ରୀନ୍ ମଟରକୁ ଆମର ଦେଖନ୍ତୁ, ମୁଁ ଏଇଠି ଅଲରେଡ଼ି ଗ୍ରାଇଣ୍ଡିଙ୍ଗ କରିକି ରଖିଛି। ଏଇ ଟାଇପ୍ର ଗ୍ରାଇଣ୍ଡିଙ୍ଗ ହେବ, ଏଇ ଟାଇପ୍ର ଗ୍ରାଇଣ୍ଡିଙ୍ଗ ହେବ। ସୋ ଏଇଠି ମୁଁ ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ଗ୍ରୀନ୍ ମଟରକୁ ଆପଣ କ'ଣ କରିବେ ନା, ତାକୁ ଟିକେ ଆମେ ଭାଜିବା ତେଲ ପକାଇକି, ପ୍ଲେନ୍ ତେଲରେ, ସାଦା ତେଲରେ। କଡ଼ା ଗରମ ହେଲା ପରେ ଆମେ ତେଲରେ ତାକୁ ପ୍ରଥମେ ଟିକେ ଜିରା ଫୁଟେଇବା, ତାପରେ ଲଙ୍କା ଟିକେ, ଶୁଖିଲା ଲଙ୍କା ଫୁଟେଇବା, ତାପରେ ତେଜପତା ଟିକେ ଫୁଟେଇକି ଏଇ ଗ୍ରୀନ୍ ମଟରକୁ ଆମେ ଭାଜିବା ଯେପର୍ଯ୍ୟନ୍ତ ତା'ର ପାଣି ଅଂଶଟା ନ ମରିଛି। ପାଣି ଅଂଶ ମରିବା ପର୍ଯ୍ୟନ୍ତ ଆମେ ଗ୍ରୀନ୍ ମଟରକୁ ଭାଜିବା। ତାପରେ ଏଠି ଦେଖନ୍ତୁ, ମୁଁ ମଇଦା ଚକଟିକି ରଖିଛି, ଖାସ୍ତା ଦେଇକି ତାକୁ ଭଲସେ ଚକଟିକି ରଖିଛି ମଇଦାକୁ। ତାପରେ ଚାଲନ୍ତୁ ବନେଇବା ଆମର କେମିତି କ'ଣ ଷ୍ଟଫ୍ ଦିଆହେବ ପୁରୀ ଗ୍ରୀନ୍ ଆମର ମାନେ ଯେଉଁ ଆମେ ଯେମିତି ପରଟା ବେଲନ୍ତି, ସେଇ ଟାଇପ୍ର ପରଟା ବେଲିବା, ପରଟା କରିବା। ପରଟା ଭିତରେ ଆମେ ଷ୍ଟଫିଂ ଦେବା, ଯେମିତି ଆମର ଆଳୁ ପରଟା ହୁଏ। ତ ଏଇଟା ଆଳୁ ବଦଳରେ ଆମର ଗ୍ରୀନ୍ ମଟର ଷ୍ଟଫିଂ ଦିଆହେବ। ଦେଖନ୍ତୁ, ଗ୍ରୀନ୍ ମଟର ଆମର ଯେଉଁ ପୁରୀ ହେବ, ଏଇଟା କେମିତି ଷ୍ଟଫିଂ ଦେବେ ମା କରୁଛନ୍ତି। ମୋ ହାତରେ ଟିକେ ହୁଏ, ଏଗୁଡ଼ା ହେବନି, ଫାଟିଯିବ ଏଇଟା। ମାନେ ତାକୁ ଟିକେ କେୟାରଫୁଲି କରିବାକୁ ପଡ଼ିବ। ଯଦି ଷ୍ଟଫିଂଟା ଭଲସେ ନ ରହିଲା ଭିତରେ, ଯେମିତି ଆମର ଯେଉଁ ଇଏ ହୁଏ କ'ଣ କାକରା ପିଠା, ନଡ଼ିଆ ଯେମିତି ଷ୍ଟଫିଂଟା ଭଲ ନଦେଲେ ଫାଟିଯିବ ନଡ଼ିଆ, ସରି, ଆମର ଯେଉଁ କାକରା ଫାଟିଯାଏ ତେଲରେ ଛାଣୁ ଛାଣୁ, ସେମିତି ଏଇଟାକୁ ଭଲସେ ଷ୍ଟଫିଂ ନଦେଲେ ସେ ଫାଟିଯିବ। ଫାଟିକି ସବୁ ଏଇଟା ତେଲରେ ଛଣା ହେବ ନା, ତ ସବୁ ବାହାରିଯିବ। ତ ଟିକେ ଷ୍ଟଫିଂଟା କେୟାରଫୁଲି ଦେବାକୁ ପଡ଼ିବ।
This is your experience. You are just sounding like a hyena. Hyena. Is it called your experience? Experience. What a experience? Encroaching and expansive character.
ଦେଖନ୍ତୁ, ଆମର ତାୱା ପୁରୀ ଏବେ ବନା ହେଉଛି।
ଆମର ଯାହା ଅଛି ଆଉ ତାଠୁ
ତାୱା ଗରମ ହେଲା ପରେ ଆମେ ଏମିତି ତାକୁ ପରଟା ଟାଇପ୍ର ଷ୍ଟଫିଂ ଦେଇକି ଯାହା ଷ୍ଟଫିଂ ଆମେ ଦେଇଛେ, ସେ ଷ୍ଟଫିଂ
ତାହେଲେ କ୍ୟାରେକ୍ଟର ବି ସେୟା। ଆଚ୍ଛା, ଏ କ୍ୟାରେକ୍ଟର କାହାର ବ୍ରହ୍ମ?
ନାଇଁ, ଏମିତି କଣ ଏଗୁଡ଼ାକ ଆମର ଓନ୍ ଓପିନିଅନ ହବ, କିଛି କଣ୍ଟ୍ରୋଭର୍ସିଆଲ ଯେମିତି ନ ହୁଏ।
ଦେଇକି ଆମେ ଯେଉଁ ପରଟାଟା ବେଲିଛେ, ଏଇଟାରେ ଏବେ ତାୱାରେ ପଡ଼ିଛି। ଦେଖନ୍ତୁ, ତାୱାରେ ଆମେ ଫାଷ୍ଟ ସେକିବା, ତାପରେ ତେଲ ଦେଇକି ତାକୁ ଯେମିତି ଆମର ଆଳୁ ପରଟା ହୁଏ, ସେଇ ଟାଇପ୍ର ବନା ହେବ।
ଆମର ଓପିନିଅନ, ଏଇଟା ଆମର ଓପିନିଅନ, ଆମେ କହୁଛୁ ଏଇଟା। ଆମେ ଦେଖୁଛୁ ଏଇଟା, ଆମେ ଦେଖୁଛୁ ଏନକ୍ରୋଚ କରୁଛି, ଇଏ କରୁଛି, ରଷିଆ କରୁଛି, ଆମେରିକା କରୁଛି। କାହିଁ କରୁଛନ୍ତି? ଇଥିଓପିଆ କାହିଁ କରିପାରୁନି?
ବହୁତ କମ୍ ତେଲରେ ଏଇଟା ଆମେ ବନେଇ ପାରିବା ଏଇ ତାୱା ପୁରୀ।
ସୋମାଲି କାହିଁ କରିପାରୁନି? Because they are poor.
ଦେଖନ୍ତୁ, ଏକଦମ କମ୍ ତେଲ। ଆଉ ଆପଣ ଛାଣି ହେବ, କିନ୍ତୁ ଯେହେତୁ ଆମେ ଟିକେ କମ୍ ତେଲ ଚାହୁଁଛୁ ଖାଇବା ପାଇଁ, ବେଶୀ ଛଣା ପୁରୀ ଆମେ ଚାହୁଁନୁ ଖାଇବା ପାଇଁ, ସେଥିପାଇଁ କମ୍ ତେଲ ପଡ଼ିକି ଏଇଟା ବାସ୍ ତାୱାରେ ସେକା, ମାନେ ଛଣା ହେଉଛି।
ଜାପାନ ବି ଦିନେ ଥିଲା କରୁଥିଲା। ଜାପାନ ଗୋଟେ ଫିଟି ହେଇକିରି ହାତୀ କାଟା ମିଳିଥିଲା ଚାଇନା ପାଇଁ। କାହିଁକି?
ଦେଖନ୍ତୁ କେତେ ସୁନ୍ଦର ଫୁଲୁଛି।
They were economically sound.
ଦେଖନ୍ତୁ, ଟିକେ ବି କୌଣସି ଆଡ଼ୁ ଫାଟିନି।
ଯୋଉଠି ଲୋକଙ୍କର ବ୍ରେଡ୍ ଆଣ୍ଡ ବଟର